ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭୁରଞ୍ଜନ। ଆସିଲା ମ୍ୟାଟ୍ରିକ୍ ଫଳାଫଳ। ସର୍ବକାଳୀନ ରେକର୍ଡ କରିଛି ଏଥର ଦଶମ ରେଜଲ୍ଟ। ରେଗୁଲାରରେ ପାସ୍ ହାର ରହିଛି 97.89% ଏବଂ ଏକ୍ସ ରେଗୁଲାରରେ 88.33% ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। ରେଗୁଲାରରେ 7703 ଜଣ ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି। କରୋନା କାଳରେ ଅନେକ ଆଶା ଆଶଙ୍କା ପରେ ପରୀକ୍ଷା ବାତିଲ ହୋଇଥିଲା। ଶେଷରେ ପୂର୍ବ ପରୀକ୍ଷା ଆଧାରରେ ପ୍ରକାଶିତ ହୋଇଛି ଫଳାଫଳ। ଏହାକୁ ନେଇ ଆଜିର ଆଲୋଚନା ରେକର୍ଡ ପାସ୍। କରୋନା କାଳରେ କେମିତି ପରୀକ୍ଷା ହେବ, ଛାତ୍ରଛାତ୍ରୀ କେମିତି ପରୀକ୍ଷା ଦେବେ, ତାକୁ ନେଇ ଚିନ୍ତା ଲାଗି ରହିଥିଲା ଏବଂ ପରିଶେଷରେ ପରୀକ୍ଷାକୁ ବାତିଲ କରାଯାଇଥିଲା ଏବଂ ବର୍ତ୍ତମାନ ଫଳାଫଳ ଆସିଛି। ଫଳାଫଳ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଥିଲା। କେଉଁ ଆଧାରରେ ଫଳାଫଳ ହେବ, କେମିତି ଫଳାଫଳ ହେବ, କେତେ ପ୍ରତିଶତ ପିଲା ପାସ୍ କରିବେ ଏବଂ ପୂର୍ବ ଥର ଭଳି ଆମେ ଯେମିତି ଦେଖୁଥିଲେ ଏ ଗ୍ରେଡ୍, ବି ଗ୍ରେଡ୍ ଏବଂ ବିଭିନ୍ନ ଗ୍ରେଡ୍ରେ କେତେ ଛାତ୍ରଛାତ୍ରୀ ପାସ୍ କରିବେ, ତା ଉପରେ ଛାତ୍ରଛାତ୍ରୀ, ଅଭିଭାବକ, ତମାମ ଶିକ୍ଷାବିତ୍ଙ୍କର ନଜର ଥିଲା। ଏବଂ ଏସବୁ ଭିତରେ ବର୍ତ୍ତମାନ ଦଶମର ପରୀକ୍ଷା ଫଳ ଆସିଛି ଏବଂ ରେଗୁଲାରରେ ପାସ୍ ହାର ସର୍ବକାଳୀନ ରେକର୍ଡ କୁହାଯାଇପାରେ 97.89%। କାରଣ ଆମେ ରାଜ୍ୟରେ ଏତେ ପ୍ରତିଶତ ପିଲା ପାସ୍ ହେବା କେବେ ମଧ୍ୟ ଦେଖିନାହେଁ। ବିଗତ ବର୍ଷର ତଥ୍ୟ ଯଦି ଆମେ କିଛି ଦେଖିବା, ତାହେଲେ 2018 ମସିହାରେ ପାସ୍ ହାର ଥିଲା 76.23%। ସେହିଭଳି 2019 ମସିହାରେ ମ୍ୟାଟ୍ରିକ୍ ଫଳାଫଳ ଥିଲା 70.78% ଏବଂ ସେହିଭଳି 2020 ମସିହାରେ 78.76% ପିଲା ପାସ୍ କରିଥିଲେ। ଅର୍ଥାତ୍ ବିଗତ 3 ବର୍ଷର ରେକର୍ଡ ଯଦି ଆମେ ଦେଖିବା, 80% କେବେ ମଧ୍ୟ ଫଳାଫଳ ବଢ଼ିନଥିଲା ବା 80%ରୁ ଅଧିକା ହୋଇନଥିଲା। କିନ୍ତୁ ଚଳିତ ବର୍ଷ କରୋନା କାଳରେ ବର୍ତ୍ତମାନ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ରେକର୍ଡ 97.89% ପିଲା ପାସ୍ କରିଛନ୍ତି। ଏହାପରେ ଛାତ୍ରଛାତ୍ରୀଙ୍କ ମନରେ ଆଉ କ'ଣ ଦ୍ୱନ୍ଦ୍ୱ ରହିବ କି, ଆଶଙ୍କା ରହିବ କି, ଅଭିଭାବକ, ଛାତ୍ରଛାତ୍ରୀ ଏହି ଫଳାଫଳ ନେଇକି ସନ୍ତୁଷ୍ଟ ହେବେ କି ଏବଂ ଅନ୍ୟପଟେ ଯେଉଁ ଛାତ୍ରଛାତ୍ରୀମାନେ ଫେଲ୍ ହୋଇଛନ୍ତି ସେମାନଙ୍କ ପାଇଁ ରାସ୍ତା କ'ଣ, ନା ସେମାନେ ଏହାକୁ ସ୍ୱୀକାର କରିନେବେ, ଏ ତମାମ ଦିଗକୁ ନେଇ ଆଜି ଆମେ ଆଲୋଚନା କରିବା। ଡକ୍ଟର ଲକ୍ଷ୍ମୀଧର ବେହେରା ଅଛନ୍ତି ଆମ ସହିତ, ଶିକ୍ଷାବିତ୍। ସେଭଳି ପ୍ରବୋଧ ପଣ୍ଡା ଅଛନ୍ତି, ପୂର୍ବତନ ପରୀକ୍ଷା ଉପନିୟନ୍ତ୍ରକ ସିଏଚ୍ଏସ୍ଇ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଡକ୍ଟର ପ୍ରବୋଧ ପଣ୍ଡା, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଏହି ଫଳାଫଳକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ନିଶ୍ଚୟ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରେ, ଏଇ ଆଶା କରାଯାଇପାରେ କି?
ଫଳାଫଳ ଏଇଥିପାଇଁ ସନ୍ତୁଷ୍ଟ କରିବ ଯେ ସବୁ ପିଲାଙ୍କୁ କେମିତି ଅଧିକ ମାର୍କ ଦିଆଯିବ ସେ ପ୍ରକାରର ବ୍ୟବସ୍ଥା କରାଯାଇଛି, କାହାରି ମନ ଦୁଃଖ ନ ହେଉ। କାହିଁକି ଯେଉଁ ପ୍ରକାରର ପରୀକ୍ଷା ବ୍ୟବସ୍ଥା ପରୀକ୍ଷା ମୋଟେ କରାଯାଇ ପାରିଲାନି। ଏଥର ଏକ ଅଭାବନୀୟ ପରିସ୍ଥିତି ଚାଲିଛି, କରୋନାର ପରିସ୍ଥିତି, ଏଥିରେ ପରୀକ୍ଷା କରିବା ସମ୍ଭବପର ହେଲାନି। ତେଣୁ ବିକଳ୍ପ ପଦ୍ଧତିରେ ଛାତ୍ରଛାତ୍ରୀଙ୍କର ମାର୍କ ଦିଆଯିବ। ଏହାକୁ ପରୀକ୍ଷା ଫଳ ବା ମୂଲ୍ୟାୟନ କୁହାଯାଇପାରିବନି। କିଛି ମାର୍କ ଦିଆଗଲା, ଏହା ଦଶମ ଶ୍ରେଣୀର ଫଳ ତାଙ୍କ ପାଇଁ କୁହାଯାଇପାରେ। ଏ ଯେଉଁ ମାର୍କ ଦିଆଗଲା, ଏ ମାର୍କ ଦେବା ପାଇଁ ପୁଣି ନବମ ଶ୍ରେଣୀର ବାର୍ଷିକ half yearly examination, annual examination ଆଉ ଦଶମ ଶ୍ରେଣୀର ଯେଉଁ ତିନୋଟି ପ୍ରାକ୍ଟିସ୍ ଟେଷ୍ଟ ହେଇଥିବ, ତା ଭିତରୁ ଯେ ଅତି କମରେ ଗୋଟିଏ, ଯୋଡ଼ିଏ, ତିନୋଟି ଯେଉଁ ଯେତିକି ପ୍ରାକ୍ଟିସ୍ ଟେଷ୍ଟ ଦେଇଥିବ, ସେଇ ମାର୍କକୁ ଆଧାର କରିକିରି ପରୀକ୍ଷା ଫଳ ବାହାର କରାଗଲା। କିନ୍ତୁ ସାଧାରଣତଃ ଆମେ ଦେଖିଥାଉ ଯେ ନବମ ଶ୍ରେଣୀରେ ଆଉ ଦଶମ ଶ୍ରେଣୀର ପ୍ରାକ୍ଟିସ୍ ଟେଷ୍ଟରେ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀରେ ଯେତେ ମାର୍କ ରଖନ୍ତି ତାର ସବୁ ଟିକେ କମ୍ ରଖିଥାନ୍ତି। ଆଗରୁ ଏତେ ସିରିୟସଲି ପଢ଼ିନଥାନ୍ତି। ଆନୁଆଲ୍ ପରୀକ୍ଷା ପାଇଁ ଦଶମ ଶ୍ରେଣୀ ପାଠ ପଢ଼ିଲା ବେଳକୁ ସେମାନେ ଆହୁରି ଅଧିକ ପରିଶ୍ରମ କରନ୍ତି, ଅଧ୍ୟବସାୟ କରନ୍ତି, ବହୁତ ରାତି ରାତି ଧରି ଯେ ଉଜାଗର ରହି ପାଠ ପଢ଼ିଥାନ୍ତି। ଫଳରେ ତାଙ୍କ ପରୀକ୍ଷା ଫଳ ହେଇଥାଏ, ଭଲ ହେଇଥାଏ। କିନ୍ତୁ ଏଥର ନବମ ଶ୍ରେଣୀ ଆଉ ଦଶମ ଶ୍ରେଣୀର ପ୍ରାକ୍ଟିସ୍ ଟେଷ୍ଟକୁ ନେଇ ମଧ୍ୟ ଯେଉଁ ଫଳାଫଳ ଘୋଷଣା କରାଯାଇଛି, ସେଥିରେ ଛାତ୍ରଛାତ୍ରୀମାନଙ୍କୁ ଯଥେଷ୍ଟ ଅଧିକ ମାର୍କ ମିଳିଛି, ଯଥେଷ୍ଟ ଅଧିକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଆଜି ଗୋଟେ ପ୍ରକାର ରେକର୍ଡ କହିଲେ ଅତ୍ୟୁକ୍ତି ହେବନି। ଓଡ଼ିଶାର ଶିକ୍ଷା ଇତିହାସରେ ପ୍ରଥମ ଥର ପାଇଁ ପରୀକ୍ଷା ନ ହୋଇ ପରୀକ୍ଷା ଫଳ ପ୍ରକାଶ ପାଇଛି। ଆଉ ଦ୍ୱିତୀୟ କଥା ହେଇଛି, ଏତେ ଅଧିକ ପରିମାଣର ଛାତ୍ରଛାତ୍ରୀ ପାସ୍ କରିଛନ୍ତି। 97.89% ବା ପାଖାପାଖି 98% ପିଲା ରେଗୁଲାର ପିଲାଙ୍କ ଭିତରେ ପାସ୍ କରିଛନ୍ତି। ଏଇଟା ଗୋଟେ ବହୁତ ବଡ଼ କଥା। ମୋର ବି ମତ ସମସ୍ତେ ପାସ୍ କରିବା କଥା। କିନ୍ତୁ ଏଥିରେ ଦେଖିବା କଥା ଯେ ଭଲ ଛାତ୍ରଛାତ୍ରୀମାନେ ତାଙ୍କର ଯେମିତି ପୋଜିସନିଂ ହେବା କଥା, ସମସ୍ତ ପାସ୍ କରିଗଲେ ଅଧିକା, କିନ୍ତୁ ଭଲ ଛାତ୍ରମାନେ ସେତିକି ଭଲ ମାର୍କ ପାଇଛନ୍ତି କି ନାହିଁ ତାକୁ ଟିକେ ଦେଖିବା କଥା। ନ ପାଇଥିଲେ ମଧ୍ୟ ସେମାନେ ମନ ଦୁଃଖ କରିବା ଉଚିତ ନୁହେଁ, କାରଣ ଏ ମାର୍କ ତାଙ୍କର ସାମର୍ଥ୍ୟର ପ୍ରକୃତ ପ୍ରତିଫଳନ ନୁହେଁ। ଏ ମାର୍କ କେବଳ ଏକ ବିକଳ୍ପ ବ୍ୟବସ୍ଥାରେ ଦିଆଯାଇଛି। ଏ ମାର୍କର ଭ୍ୟାଲିଡ଼ିଟି ସବୁଠୁ ବେଶୀ ରହିବ, ଇମ୍ପୋର୍ଟାନ୍ସ ରହିବ ଯେ ଏବେ ଯେଉଁ ପ୍ଲସ୍ ଟୁରେ ଆଡ଼ମିସନ୍ ନେବେ ଛାତ୍ରଛାତ୍ରୀମାନେ, ପ୍ଲସ୍ ଟୁରେ ବା ଆଇଟିଆଇରେ ଯେଉଁଥିରେ ସବୁ ଆଡ଼ମିସନ୍ ନେବେ, ସେତିକିବେଳେ ମାର୍କକୁ କନସିଡର କରାଯିବ। ୟା ପରେ ସମସ୍ତେ ଜାଣିଛନ୍ତି ଯେ ମାର୍କ ପରୀକ୍ଷା ନ ହେଇ ଦିଆଯାଇଛି, ତେଣୁ ଭବିଷ୍ୟତକୁ ବେଶୀ ତା ଉପରେ ଗୁରୁତ୍ୱ ନ ଦେଇ ସେମାନେ କେବଳ ବର୍ତ୍ତମାନ ନିଜର କାର୍ଯ୍ୟପନ୍ଥା ସ୍ଥିର କରନ୍ତୁ। ହଁ, ସମସ୍ତେ ଭଲ ମାର୍କ ପାଇଛନ୍ତି ଏବଂ ପ୍ଲସ୍ ଟୁ ଶ୍ରେଣୀମାନଙ୍କରେ ମଧ୍ୟ ଏହାର ଚାପ ପଡ଼ିବ, ବହୁତ ଅଧିକ ପିଲା ଆସିବେ ପାଠ ପଢ଼ିବା ପାଇଁ। ଅବଶ୍ୟ ଆମ ରାଜ୍ୟରେ ସେତେ ପରିମାଣର ସିଟ୍ ପ୍ରାୟ ଅଛି, ତେଣୁ ବିଶେଷ କିଛି ଅସୁବିଧା ହେବ ବୋଲି ମୋତେ ଲାଗୁନି।
ଓକେ, ଡକ୍ଟର ଲକ୍ଷ୍ମୀଧର ବେହେରା, ଗତ ବର୍ଷର ତଥ୍ୟ ଯଦି ଆମେ ଦେଖିବା, A1 ଗ୍ରେଡ୍ରେ ଥିଲେ 1279 ପିଲା, ଚଳିତ ବର୍ଷ ଅଛନ୍ତି 2656। ସେହିଭଳି A2 B1 ଗ୍ରେଡ୍ରେ ମଧ୍ୟ ଯଦି ଆମେ ସଂଖ୍ୟା ଦେଖିବା, ତାହେଲେ ନିଶ୍ଚୟ ଦ୍ୱିଗୁଣିତ ହୋଇଛି ବା ତାଠାରୁ ଅଧିକ ହୋଇଛି। ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରାଯାଇଛି। ଏହା ପରବର୍ତ୍ତୀ ସମୟରେ ବୁମେରାଙ୍ଗ ହେବନି ତ?
ଆଜ୍ଞା, ଏ ବର୍ଷର ପରୀକ୍ଷା ଫଳ ଏକ ଐତିହାସିକ ପରୀକ୍ଷା ଫଳ। ଏ ବର୍ଷର ସମୟ ମଧ୍ୟ ଏକ ଐତିହାସିକ ସମୟ। ଏକ ମହାମାରୀରେ ଜୀବନ ରକ୍ଷା ଆଗ ହେଉଛି ସର୍ବାଦୌ କର୍ତ୍ତବ୍ୟ। ଏ ପରିପ୍ରେକ୍ଷୀରେ ଓଡ଼ିଶା ସରକାର, ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା କିଭଳି ଭାବରେ ପରିଚାଳନା କରି ରେଜଲ୍ଟ ପ୍ରକାଶ କରିଛନ୍ତି। ପରୀକ୍ଷା ହେଇନାହିଁ ବୋଲି ସମସ୍ତେ କହୁଛନ୍ତି, ତା ନୁହେଁ, ପରୀକ୍ଷା ହେଇଛି। ପିଲାଟି ନବମ ଶ୍ରେଣୀରେ ପରୀକ୍ଷା ଦେଇଥିଲା, ପିଲା ଦଶମ ଶ୍ରେଣୀରେ ପରୀକ୍ଷା ଦେଇଛନ୍ତି, ତିନୋଟି ଚାରୋଟି ପରୀକ୍ଷା ଦେଇଛନ୍ତି। ସେ ପରୀକ୍ଷାକୁ ଆଧାର କରି କିଭଳି ଭାବରେ ଆମେ ଏ ବିପଦ ସମୟରୁ ପିଲାଙ୍କୁ ଦୂରେଇ ରଖି ତାଙ୍କର ଶୈକ୍ଷିକ ଜୀବନ କିଛି ପ୍ରଭାବ ନ ପଡ଼ୁ, ସେମାନଙ୍କର ପାଠପଢ଼ାରେ କିଛି ବ୍ୟାଘାତ ନ ହେଉ, ସେମାନଙ୍କର ଗୋଟିଏ ବର୍ଷ ନଷ୍ଟ ନ ହେଉ, ସେଥିପାଇଁ ଓଡ଼ିଶା ସରକାର, ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ ଖୁବ୍ ଶୀଘ୍ର ରେଜଲ୍ଟ ବାହାର କରିଥିବାରୁ ମୁଁ ପ୍ରଥମେ ଓଡ଼ିଶା ସରକାର ଏବଂ ମାଧ୍ୟମିକ ଶିକ୍ଷା ପରିଷଦଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଉଛି।
ଆଜ୍ଞା, ସିଧାସଳଖ ଡକ୍ଟର ବେହେରା, ମୋର ଏଇ ପ୍ରଶ୍ନ ରହିବ, ଗତ ବର୍ଷ 1279 ପିଲା A1 grade ପାଇଥିଲେ, ଅର୍ଥାତ୍ ଆମେ ଯଦି ସେମାନଙ୍କୁ ମେଧା ତାଲିକାରେ ନେବା 1279 ଥିଲେ, ଚଳିତ ବର୍ଷ 2656 ହୋଇଛନ୍ତି ମେଧା, ୟାକୁ ଆପଣ କିଭଳି ଦେଖୁଛନ୍ତି?
କିଛି ଏଥିରେ କିଛି ଅସୁବିଧା ନାହିଁ। ଆପଣ ଭାବୁଛନ୍ତି ଏ ବର୍ଷ 1200ଟା 2600 ହେଇଗଲା। ପ୍ରତିବର୍ଷ ପିଲା ଭଲ ଅଧିକ ପଢ଼ୁଛନ୍ତି, ଅଧିକ ଭଲ ପଢ଼ୁଛନ୍ତି, ସେମାନେ ଅଧିକ ବି ଆହୁରି ନମ୍ବର ପାଇପାରିଥାନ୍ତେ। ଯଦି ପରୀକ୍ଷା ହେଇଥାନ୍ତା, ଆହୁରି ଅନେକ ପିଲା ଅଧିକ ନମ୍ବର ପାଇଥାନ୍ତେ, କୌଣସି ପିଲାଙ୍କର କମିଥାନ୍ତା। କିନ୍ତୁ ଯେତେବେଳେ ଗୋଟେ ପରିସ୍ଥିତିର ଦାସ ହେଇ ଆମେ ପରୀକ୍ଷା ପରିଚାଳନା ବାବଦରେ ନିୟମ କରାଯାଇ ତାଙ୍କୁ ପାସ୍ କରାଯାଇଛି, କିଛି ଖରାପ କରାଯାଇନି। 2600 ପିଲା ପାସ୍ କରିଗଲେ, ଇଏ ମାର୍କରେ କିଛି କାମ ନାହିଁ। ଗୋଟିଏ ଛାତ୍ର ବା ଛାତ୍ରୀକୁ ତାର ଜୀବନରେ ଅନେକ ପରୀକ୍ଷା ଦେବାକୁ ପଡ଼ୁଛି। ମାଟ୍ରିକ ପରୀକ୍ଷା ମାର୍କକୁ ନେଇ ଯେ ପିଲା ଆଉ ଆଜିକାଲି ଚାକିରି କରିଯାଉନାହାନ୍ତି। ଅତୀତରେ ଥିଲା କିଏ ପୋଷ୍ଟାଲରେ କିଏ କେଉଁଥିରେ ମାଟ୍ରିକ ମାର୍କ ଉପରେ ଚାକିରି କରୁଥିଲେ। ଏବେ ମାଟ୍ରିକ ମାର୍କ ଉପରେ କୌଣସି ପିଲା ଚାକିରି କରୁନାହାନ୍ତି। ଯେଉଁଠି ଚାକିରି କରିବାକୁ ତାଙ୍କୁ କୌଣସି
କଲେଜରେ ତ ଆଡମିସନ ପାଇବେ ସାର୍। କିନ୍ତୁ କଲେଜରେ ତ ପରସେଣ୍ଟେଜ ଆଧାରରେ ଆଡମିସନ ପାଇବେ।
ପରୀକ୍ଷା ଦେବାକୁ ପଡ଼ୁଛି। ହଁ, ପରସେଣ୍ଟେଜ ଆଧାରରେ ଆଡ଼ମିସନ୍ ପାଆନ୍ତୁ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ତ ଏକକ ଆଡ଼ମିସନ୍ ବ୍ୟବସ୍ଥା ହେଇଛି। ପିଲାଟି ନିର୍ଦ୍ଦିଷ୍ଟ ଭାବରେ ଆଗେ ବିଜେପି କଲେଜ କି ରେଭେନ୍ସା କଲେଜ ପାଇଁ ବ୍ୟତିବ୍ୟସ୍ତ ହେଉଥିଲେ, କିଛି ବ୍ୟତିବ୍ୟସ୍ତ ହେବାର ନାହିଁ। ଏବେ ତ କଲେଜରେ ପାଠପଢ଼ା ନ ହେଇକିରି ଇ ମୋଡ଼ରେ ପାଠପଢ଼ା ହେଉଛି ଘରେ ବସିକିରି। ତେଣୁ ଯଦି ଇ ମୋଡ଼ରେ ପିଲାମାନେ ଏବେ ପାସ୍ କରିଗଲେ ପାଠ ପଢ଼ିକିରି, ସେତେବେଳେ ଇ ମୋଡ଼ରେ ପାଠ ପଢ଼ି କାହିଁକି ପାସ୍ କରିବେ ନାହିଁ? ଆମେ ଭାବୁଥାଏ ଯେ ପିଲା ଆଡ଼ମିସନ୍ ପାଇବେ ନାହିଁ, ଆଡ଼ମିସନ୍ ନିଶ୍ଚୟ ପାଇବେ, ସିଟ୍ ଅଛି। ଆମେ ଗୋଟେ ପାଣ୍ଡେମିକ୍ ସିଚୁଏସନ୍ରେ କିଭଳି ଭାବରେ ଛାତ୍ରଛାତ୍ରୀମାନଙ୍କର ଜୀବନ ରକ୍ଷା କରି ସେମାନଙ୍କର ଶୈକ୍ଷିକ ଜୀବନକୁ ଚାଲୁ ରଖିବା, ଏଇଟା ହେଉଛି ବଡ଼ କଥା। ଆମେ ଏ ସମୟରେ ଚିନ୍ତା କରିବାନି କିଏ କମ୍ ମାର୍କ ପାଇଲା, କିଏ ବେଶୀ ମାର୍କ ପାଇଲା। ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁ ଛାତ୍ରଛାତ୍ରୀ ବେଶୀ ମାର୍କ ରଖିବାକୁ ଚାହିଁବେ, ସେମାନେ ପର ମୁହୂର୍ତ୍ତରେ ପରୀକ୍ଷା ଦେବା ପାଇଁ ସମୟ ଯେତେବେଳେ ସ୍ଥିର ହେବ, ସେତେବେଳେ ସେମାନେ ପରୀକ୍ଷା ଦେଇପାରିବେ।
ଡକ୍ଟର ପ୍ରବୋଧ ପଣ୍ଡା, ଯଦି ଆମେ ଦେଖିବା ପାଖାପାଖି 20-25% ବର୍ତ୍ତମାନ ପାସ୍ ହାର ବଢ଼ିଛି। ଏହାଦ୍ୱାରା ପ୍ଲସ୍ ଟୁ ଆଡମିସନରେ ପ୍ରତିଦ୍ୱନ୍ଦିତା ବଢ଼ିବ କି? ସିଟ୍ ସମସ୍ତଙ୍କୁ ମିଳିବା ସମ୍ଭବ ହେବ କି?
ପ୍ଲସ୍ ଟୁ ଆଡ଼ମିସନରେ ନିଶ୍ଚିନ୍ତ ଭାବେ ପ୍ରତିଦ୍ୱନ୍ଦିତା ବଢ଼ିବ। 20-25% କହିଲେ ପାଖାପାଖି 2 ଲକ୍ଷ ଛାତ୍ରଙ୍କ କଥା କୁହାଯାଉଛି ଏଠି, 1.5 ଲକ୍ଷ 2 ଲକ୍ଷ ଛାତ୍ର ପାସ୍ ହାର ବଢ଼ିଛି।
ଅବଶ୍ୟ ଆମର ପ୍ରତିବର୍ଷ ଯୁକ୍ତ ଦୁଇ ଶ୍ରେଣୀରେ ଅନେକ ସିଟ୍ ଖାଲି ପଡ଼ିଥାଏ। ତେଣୁ ଏମାନଙ୍କ ଭିତରୁ ଯେଉଁମାନେ ଚାହିଁବେ ଆଡ଼ମିସନ୍ ହେବା ପାଇଁ, ତାଙ୍କ ପାଇଁ ବିଶେଷ ଅସୁବିଧା ହେବ ମୋତେ ଲାଗୁନି। ତା ଛଡ଼ା ଅନେକ ଅଲ୍ଟରନେଟିଭ୍ କୋର୍ସ ମଧ୍ୟ ଅଛି। ଯେଉଁମାନେ ଜଷ୍ଟ ଖାଲି ପାସ୍ କରିଛନ୍ତି, ମୋ ମତରେ ତ ସେମାନେ କିଛି ଧନ୍ଦାମୂଳକ ତାଲିମ ନେବା ଉଚିତ। ITI ପରି ଅନୁଷ୍ଠାନମାନଙ୍କରେ ସେମାନେ ପାଠ ପଢ଼ିବା ଉଚିତ, ଯାହାଦ୍ୱାରା ସେମାନେ କିଛି କୌଶଳ ଶିଖି ନିଜକୁ ଚାକିରିଟିଏ ପାଇପାରିବେ ବା କୌଣସି ଧନ୍ଦା ନିଜର ଆରମ୍ଭ କରିପାରିବେ, ନିଜର ବ୍ୟବସାୟ ଆରମ୍ଭ କରିପାରିବେ, ନିଜେ ଚଳିପାରିବେ, ସେମିତି ଏକ କାର୍ଯ୍ୟ କରିପାରିବେ। ତେଣୁ ଏହାର ବିଶେଷ ପ୍ରଭାବ ଏହା ପରେ ଅନୁଭୂତ ହେବ ନାହିଁ। ଯିଏ ଯେତେ ମାର୍କ ରଖିଛି, ଅବଶ୍ୟ ଏ ମାର୍କ କେବଳ ନବମ ଆଉ ଦଶମ ଶ୍ରେଣୀ ର ଯେଉଁ ପ୍ରାକ୍ଟିସ୍ ମାର୍କ ଧରାଯାଇପାରେ, ଫାଇନାଲ୍ ଟେଷ୍ଟ ନୁହେଁ। ଫାଇନାଲରେ ପିଲାମାନେ ଆହୁରି ବେଟର୍ କରିଥାନ୍ତେ ହୁଏତ, ବା ତାଙ୍କର ଆକ୍ଚୁଆଲ୍ ପୋଜିସନ୍ ସ୍ଥିର ହେଇଥାନ୍ତା। ବର୍ତ୍ତମାନ ଯାହା ବି ମାର୍କ ପାଇଛନ୍ତି, ସେଇ ମାର୍କ ବେସିସ୍ରେ ସେମାନେ ଆଡ଼ମିସନ୍ ନେବେ। ଏଥିରେ ବିଶେଷ ଅସୁବିଧା ହେବ ବୋଲି ମୋତେ ଲାଗୁନି।
ଓକେ, ଡକ୍ଟର ଲକ୍ଷ୍ମୀଧର ବେହେରା, ତଥାପି ଯେଉଁ ଛାତ୍ରଛାତ୍ରୀମାନେ ଏହି ଫଳକୁ ନେଇ ଅସନ୍ତୋଷ ବ୍ୟକ୍ତ କରିବେ, ସେମାନେ ପୁଣି ଥରେ ପରୀକ୍ଷା ଦେବା ପାଇଁ ଚାହିଁବେ, ତାଙ୍କ ପାଇଁ ବିକଳ୍ପ କ'ଣ ହେବ?
ଟିକିଏ ପୂର୍ବରୁ ବୋର୍ଡ ପ୍ରେସିଡେଣ୍ଟ ହାଜରା ମହାଶୟ କହୁଥିଲେ ଯେ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷାର ଫଳାଫଳକୁ ନେଇ ଅସନ୍ତୋଷ ପ୍ରକାଶ କରିବେ, ସେମାନେ ଯେତେବେଳେ ସମୟ ସ୍ଥିର ହେଇଯିବ ଆଉ ତାପରେ ପରୀକ୍ଷା ଦେଇପାରିବେ ବୋଲି ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ଆଜ୍ଞା, ସେ ସମୟ କେବେ ସ୍ଥିର ହେବ ସାର୍? ଏହା କେବଳ ଗୋଟେ ଆଶ୍ୱାସନା ନୁହେଁ ତ?
ନା, ଆଶ୍ୱାସନା କାହିଁ ହେବ? ଯଦି କିଛି ଆମର ବ୍ୟବସ୍ଥା ରହିଛି, ଯେଉଁ ପିଲାମାନେ, ସବୁ ପିଲା ତ କେବେ ଚାହିଁବେ ନାହିଁ ଯେ ଆମେ ପରୀକ୍ଷା ଦେଇକିରି ପୁଣି ଉନ୍ନତିମୂଳକ ମାର୍କ ରକ୍ଷା କରିବୁ, ଆମେ ପାଇବୁ। ଯେଉଁମାନେ ଅତ୍ୟନ୍ତ ମେଧାବୀ ଛାତ୍ର ଅଛନ୍ତି, ସେମାନେ ଚାହୁଁଛନ୍ତି ତାଙ୍କର ଗୋଟେ ମାର୍କସିଟ୍ ଦରକାର ଯେ ଅଧିକ ମାର୍କ ପାଇବା ପାଇଁ, ସେମାନେ ପରୀକ୍ଷା ଦେଇପାରିବେ। ଯେତେବେଳେ ପାଣ୍ଡେମିକ୍ ସିଚୁଏସନ୍ ହଟିଯିବ, ସେଥିପାଇଁ ବ୍ୟବସ୍ଥା କରିବେ ବୋଲି କୁହାଯାଇଛି।
ଓକେ, ଠିକ୍ ଅଛି। ସେଇ ମେଧାବୀ ଛାତ୍ର ନିଶ୍ଚୟ ତାର ଭବିଷ୍ୟତ ଯୋଜନା କରୁଥିବ, ଯୁକ୍ତ ଦୁଇ ପାଠ ପଢ଼ିବା ଏବେ ଆରମ୍ଭ କରିଥିବ। ସେ କ'ଣ କରିବ? ଯୁକ୍ତ ଦୁଇର ପାଠ ପଢ଼ିବ ନା ପୁଣି ଥରେ ଦଶମର ପରସେଣ୍ଟେଜ ବଢ଼ାଇବା ପାଇଁ ପୂର୍ବ ବର୍ଷକୁ ସେ ଫେରିଯିବ?
ମୋର ସେଇଭଳି ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଯେ ହେ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଆପଣମାନେ ଜମା ବ୍ୟଥିତ ହୁଅନ୍ତୁ ନାହିଁ। ପରିସ୍ଥିତିକୁ ଅନ୍ତରର ସହିତ ବିଚାର କରନ୍ତୁ ଏବଂ ଆଗେଇ ଚାଲନ୍ତୁ। ମାଟ୍ରିକ ମାର୍କ କିଛି ନାହିଁ। ଯେଉଁମାନେ ମେଧାବୀ ଛାତ୍ର, ସେମାନେ +2 ପାଇଁ ପଢ଼ାପଢ଼ି କରନ୍ତୁ। ପୁନରାୟ ଆଉ ପରୀକ୍ଷା ଦେବାକୁ ଚିନ୍ତା କରନ୍ତୁ ନାହିଁ। ଆଗେଇ ଚାଲନ୍ତୁ। ଆଗେଇ ଯାଇ +2 ପରୀକ୍ଷାରେ କିଭଳି ଭଲ କରିବେ ଏବଂ +2 ପରେ ଏଣ୍ଟ୍ରାନ୍ସରେ କେମିତି ଭଲ କରିବେ, କେମିତି ନିଟ୍ରେ ଭଲ କରିବେ, କେମିତି ଜେଇରେ ଭଲ କରିବେ, କେମିତି ତାଙ୍କର ଗ୍ରାଜୁଏସନ୍ ଲେବୁଲରେ ଭଲ କରିବେ, ସେଥିପାଇଁ ଆଗେଇ ଯିବା ଉଚିତ।
ବିଲକୁଲ, ଏ ତ ଅନ୍ତିମ ପରୀକ୍ଷା ନୁହେଁ ଆପଣ ଯାହା କହୁଛନ୍ତି, କିନ୍ତୁ ଡକ୍ଟର ପ୍ରବୋଧ ପଣ୍ଡା, ଯେଉଁ ଛାତ୍ରଛାତ୍ରୀ ଅଭିଭାବକ ଦୀର୍ଘ ସମୟ ଧରି ପରିଶ୍ରମ କରିଥିଲେ, ଫଳାଫଳରେ ସନ୍ତୁଷ୍ଟ ନ ହୁଅନ୍ତି, ସେମାନେ ସହିଯିବେ କି? ଏହାକୁ ସମ୍ଭବ କି?
ଦେଖନ୍ତୁ, ଯୋଡ଼ିଏ କଥା ଏଠି ଉଠିବ। ପ୍ରଥମ କଥାଟି ହେଉଛି, ଯେଉଁ ଛାତ୍ରଛାତ୍ରୀ ଯାହା ମାର୍କ ପାଇଛନ୍ତି, ପ୍ରକୃତରେ ବିଗତ ବର୍ଷମାନଙ୍କରେ ପରୀକ୍ଷା ଦେଇକରି ସେମାନେ ଯେତେ ମାର୍କ ରଖିଛନ୍ତି, ଏ ବର୍ଷ ପରୀକ୍ଷା ନ ଦେଇକରି ମଧ୍ୟ ତାଠୁ ବେଶୀ ମାର୍କ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଇଛି। ବେଶୀ ଛାତ୍ରଛାତ୍ରୀ ପାସ୍ କରିଛନ୍ତି, ବେଶୀ ବହୁତ, ପ୍ରାୟ ଦୁଇ ଗୁଣ ଛାତ୍ରଛାତ୍ରୀ A1ରେ ପାସ୍ କରିଛନ୍ତି। ସେପରି ଅନ୍ୟାନ୍ୟ ବର୍ଗରେ ମଧ୍ୟ ସମସ୍ତେ ଇମ୍ପ୍ରୁଭ୍ କରିଛନ୍ତି। ତେଣୁ ବହୁତ କମ୍ ଛାତ୍ରଛାତ୍ରୀ ଏମିତି ଥିବେ ଯେଉଁମାନେ ତାଙ୍କ ଆଶା ଅନୁଯାୟୀ ମାର୍କ ନ ପାଇଥିବେ। କିନ୍ତୁ ଯିଏ ବି ନ ପାଇଥିବ, ମନେ କରନ୍ତୁ ଜଣେ 90% ପାଇବା କଥା, ସେ 80-85% ପାଇଛି, ସେ ଥରେ ଆଡ଼ମିସନ୍ ନେଇଗଲା ପରେ ଆଉ କୌଣସି ଅନୁଷ୍ଠାନରେ ପୁଣି ଯେମିତି ଦଶମ ଶ୍ରେଣୀକୁ ଯେତେ ପ୍ରସ୍ତୁତିର ସହିତ ସେ ପରୀକ୍ଷା ଦିଏ, ସେତିକି ପ୍ରସ୍ତୁତି କରି ଆଉ ଥରେ ପରୀକ୍ଷା ଦେଇପାରିବ ମୋତେ ଲାଗୁନାହିଁ। ତେଣୁ ଏପରି ଛାତ୍ରଛାତ୍ରୀମାନେ କେହି ଆଉ ସେ ପରୀକ୍ଷାରେ ବସିବେ ନାହିଁ। କିନ୍ତୁ ଏ ପରୀକ୍ଷା କେବଳ ସୁଯୋଗ ଦେବ ଦୁଇଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ। ଗୋଟିଏ ହେଲା ଯେଉଁମାନେ ଅକୃତକାର୍ଯ୍ୟ ହେଇଗଲେ ଏ ପ୍ରକାର ଫଳାଫଳ ବ୍ୟବସ୍ଥାରେ, ତାଙ୍କ ପାଇଁ ଆଉ ଗୋଟିଏ ବାଟ ରହିବ, ସେମାନେ ଆଉ ଥରେ ପରୀକ୍ଷା ଦେଇ ଚାହିଁଲେ ପାସ୍ କରିପାରିବେ। ଯେଉଁମାନେ ଯେମିତି କୁହାଯାଉଛି ପ୍ରାୟ 4000 ଛାତ୍ରଛାତ୍ରୀ ଆଗରୁ କୌଣସି ପରୀକ୍ଷା ଦେଇନାହାନ୍ତି, ନବମରେ ଦେଇନାହାନ୍ତି, ଦଶମରେ ଦେଇନାହାନ୍ତି, ସେଥିପାଇଁ ଫେଲ୍ ହେଇଯାଇଛନ୍ତି। ଏମିତି ନୁହେଁ ଯେ ସେମାନଙ୍କର ଦକ୍ଷତା ନାହିଁ। ତେଣୁ ସେ ଛାତ୍ରଛାତ୍ରୀମାନେ ଆଉ ଥରେ ସେ ପରୀକ୍ଷାରେ ବସି ପୁଣି ପରୀକ୍ଷା ଦେଇ ପାସ୍ କରିପାରିବେ। କିନ୍ତୁ ଆଉ ଗୋଟିଏ ମଧ୍ୟ ସେପରି ଆଉ ଗୋଟିଏ ପ୍ରକାର ଛାତ୍ରଛାତ୍ରୀ କିଏ ଅଛନ୍ତି, ଯେଉଁମାନେ ଭାବୁଥିବେ ମୁଁ 90% ମାର୍କ ରଖିବି, କିନ୍ତୁ ସେମାନେ ଜଷ୍ଟ 30-40% ବା ସବୁଠୁ ଗୋଟେ କମ୍ ଗ୍ରେଡ଼୍ ରଖି ପାସ୍ କରିଛନ୍ତି। ସେମାନେ ହୁଏତ ତାକୁ ଆକ୍ସେପ୍ଟ କରିବେନି, ଯିବେ, କିନ୍ତୁ ସେମାନଙ୍କ ସଂଖ୍ୟା ବହୁତ କମ୍ ଥିବ।
ଡକ୍ଟର ପ୍ରବୋଧ ପଣ୍ଡା, ଆପଣ ଯେମିତି କହୁଥିଲେ ଯେଉଁମାନେ ମେଧାବୀ ସେମାନେ ପ୍ରଭାବିତ ନ ହୁଅନ୍ତୁ। ଆଉ ଗୋଟେ ତଥ୍ୟ, ପାଖାପାଖି 4000ରୁ ଅଧିକ ପିଲା ପରୀକ୍ଷା ଦେଇନଥିଲେ।
ହୁଏତ ସେ ଦଶମ ଯଦି ବୋର୍ଡ ପରୀକ୍ଷା ହେଇଥାନ୍ତା, ତାହେଲେ ସେମାନେ ଦେଇଥାନ୍ତେ। ସେମାନଙ୍କୁ କାହିଁକି ଫେଲ୍ କରାଗଲା? ସେମାନଙ୍କ ପାଇଁ ଗୋଟେ ପ୍ରକାର ଅସୁବିଧା ହେବନି କି ଏହା?
ପ୍ରକୃତରେ ଦେଖନ୍ତୁ, ଏଠି ପ୍ରାୟ 5ଟା ପରୀକ୍ଷାର ମାର୍କକୁ ନିଆଯାଇଛି, ଯାହା ଉପରେ ପର୍ଯ୍ୟବେସିତ କରି ଦଶମ ଶ୍ରେଣୀର ମାର୍କ ବା ଫଳାଫଳ ବାହାର କରାଯାଇଛି। ସେ 5ଟି ପରୀକ୍ଷା ହେଲା ନବମ ଶ୍ରେଣୀର ହାଫ୍ ଇୟରଲି ଏକ୍ଜାମିନେସନ୍, ନବମ ଶ୍ରେଣୀର ଆନୁଆଲ୍ ଏକ୍ଜାମିନେସନ୍, ଦଶମ ଶ୍ରେଣୀର 3ଟି ପ୍ରାକ୍ଟିସ୍ ଟେଷ୍ଟ। ଥରେ ଚିନ୍ତା କରନ୍ତୁ, ଜଣେ ଛାତ୍ର ବା ଛାତ୍ରୀ ଏ କୌଣସି ପରୀକ୍ଷା 5ଟା ଯାକ ପରୀକ୍ଷା ଦେଇନି, କେଉଁ ବେସିସ୍ରେ ଆପଣ ତାକୁ ମାର୍କ ଦେବେ, ପାସ୍ କରିବେ? କି ପ୍ରକାରର ମାର୍କ?
ତାହେଲେ ସେ ଦଶମକୁ ଉତ୍ତୀର୍ଣ୍ଣ ହୋଇଥିଲା କେମିତି ସାର୍?
ଆଜ୍ଞା?
ତାହେଲେ ସେ ଦଶମକୁ ଉତ୍ତୀର୍ଣ୍ଣ ହୋଇଥିଲା କେମିତି?
ଆପଣ ଜାଣିଛନ୍ତି, ପ୍ରାୟ ଆଉ ଛାତ୍ରଛାତ୍ରୀଙ୍କୁ ରଖାଯାଉନି ଯେଉଁ ନୋ ଡିଟେନସନ୍ ପଲିସି ଭାବରେ। ନବମ ଶ୍ରେଣୀରେ ନିଶ୍ଚୟ ତାକୁ ପାସ୍ କରାଯାଇଛି, କିନ୍ତୁ ମାର୍କ କରନ୍ତୁ, ନବମ ଶ୍ରେଣୀ ଆନୁଆଲ ପରୀକ୍ଷା ସେ ଦେଇନି। ଯଦି ଦେଇଥାନ୍ତା, ସେଇ ପରୀକ୍ଷା ମାର୍କ ବେସିସ୍ରେ ତାକୁ ମଧ୍ୟ ମାର୍କ ମିଳିଯାଇଥାନ୍ତା। ସେ ଦଶମ ଶ୍ରେଣୀକୁ ଆସିଛି, କିନ୍ତୁ ନବମ ଶ୍ରେଣୀ ଆନୁଆଲ ମାର୍କ ତାର ନାହିଁ। ସେ ପରିସ୍ଥିତିରେ ସେ ଛାତ୍ରକୁ କେମିତି ଆପଣ ପାସ୍ କରାଇବେ? ତେଣୁ ସେ ଛାତ୍ରଛାତ୍ରୀ କିଛି ଗୋଟେ ପରୀକ୍ଷା ଦିଆଯିବା ଦରକାର। ମୋ ମତରେ ଏଇ ଯେଉଁ ପରୀକ୍ଷା ହେବ, ୟାକୁ ଆଉ ପୁଣି 6ଟା ବିଷୟକୁ ପୁରା 6 ଦିନ ଧରି ପରୀକ୍ଷା କରିବା ଅପେକ୍ଷା ଯୋଡ଼େ ବା 3ଟି ସିଟିଂରେ 2-2 ଘଣ୍ଟାରେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ନେଇ ଏ ପରୀକ୍ଷା କରାଯାଇପାରିଲେ ଭଲ, ସଂକ୍ଷିପ୍ତ ପରୀକ୍ଷା କରାଯାଇପାରିଲେ ଭଲ। ଏତେ ପିଲାଙ୍କୁ ପାସ୍ କରେଇଛେ, ଏମାନେ ବି ହୁଏତ ପାସ୍ କରିଯିବେ। ଯିଏ ପାସ୍ କରିବାର ଯାହାର ଦକ୍ଷତା ଥିବ, ସେ ପରୀକ୍ଷା ଦେଇକରି ପାସ୍ କରିବ। ଯିଏ ସବୁଠୁ ଖରାପ କରିବ, ତାକୁ ତ ପାସ୍ କେହି କରେଇବେ ନାହିଁ। ତେଣୁ ଏମାନଙ୍କୁ ଏ ସୁଯୋଗ ଦିଆଯିବା ଉଚିତ ଏବଂ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ସଂକ୍ଷିପ୍ତ ପରୀକ୍ଷା କରାଯିବା ଉଚିତ। ଏ ପରୀକ୍ଷା ଯେତେ ଶୀଘ୍ର ହେବ ସେତେ ଭଲ। ଏ ଛାତ୍ରଛାତ୍ରୀମାନେ ଯେମିତି ଚାହିଁଲେ ପୁଣି ଯେଉଁମାନେ ପାସ୍ କରି ସାରିଛନ୍ତି ସେମାନଙ୍କ ସହିତ ଏକାଠି ବସି ପାଠ ପଢ଼ିପାରିବେ, ସେ ପ୍ରକାର ବ୍ୟବସ୍ଥା କରାଗଲେ ଠିକ୍ ହେବ।
ଡକ୍ଟର ବେହେରା, 7700 ପାଖାପାଖି ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି। ସେ ଭିତରୁ 4400 ଖଣ୍ଡେ ପରୀକ୍ଷା ଦେଇନଥିଲେ, ଅର୍ଥାତ୍ 2300ରୁ 2500 ପିଲା ନବମ ଷାଣ୍ମାସିକ ପରୀକ୍ଷା, ଦଶମ ଷାଣ୍ମାସିକ ପରୀକ୍ଷା ଦେଇଥିଲେ, କିନ୍ତୁ ସେମାନେ ଫେଲ୍ ହେଇଛନ୍ତି। ତାର ଆଧାର କ'ଣ ଧରାଯିବ? ସେମାନେ କ'ଣ ବୁଝିବେ?
ନା, ତା ନୁହେଁ। ଡକ୍ଟର ପଣ୍ଡା ଯାହା କହୁଥିଲେ, ନବମ ଶ୍ରେଣୀରୁ ପିଲାମାନଙ୍କର ବୋର୍ଡ଼ରେ ରେଜିଷ୍ଟ୍ରେସନ ହେଇଯାଉଛି। ରେଜିଷ୍ଟ୍ରେସନ ହେଲେ ତାଙ୍କୁ ଗୋଟେ ନମ୍ବର ମିଳୁଛି। ସେମାନେ ବହୁତ ପିଲା ନବମ ଶ୍ରେଣୀରୁ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି ରେଜିଷ୍ଟ୍ରେସନ ପରେ। ତେଣୁ ସେଇ ପିଲାମାନେ ପରୀକ୍ଷା ଦେଇନଥିବେ କିମ୍ବା ଦଶମ ଶ୍ରେଣୀରେ ଅନେକ ପିଲା ଡ୍ରପ୍ ଆଉଟ୍ ହେଇଥିବେ। ଆଉ କେତେକ ପିଲା କାହାର ଶାରୀରିକ ଅସୁସ୍ଥତା ଥିବ ବା ଆଉ କିଛି ଅସୁବିଧା ଥିବ, ସେମାନେ ପରୀକ୍ଷା ଦେଇନଥିବେ। ବିଭିନ୍ନ କ୍ୟାଟେଗୋରୀର ପିଲା ନିଶ୍ଚିତ ୟା ଭିତରେ ଥିବେ। ତେଣୁ ଯେତେବେଳେ 5ଟି ପରୀକ୍ଷା ଗୋଟେ ପିଲା ଦେଇନାହିଁ ବୋଲି ଆମେ ଧରିଲେ, ସେତେବେଳେ ଜାଣିମା ଯେ ସେ ପିଲାଟି ନିଶ୍ଚିତ ଭାବେ ଡ୍ରପ୍ ଆଉଟ୍ ହେଇଥିବ ବୋଲି ମୋର ଧାରଣା।
ଓକେ, ଡକ୍ଟର ପ୍ରବୋଧ ପଣ୍ଡା, ଫଳାଫଳରୁ ଗୋଟେ ପ୍ରକାର ସ୍ପଷ୍ଟ ଜଣାପଡ଼ୁଛି ବୋର୍ଡ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିଛି। ତା ସତ୍ତ୍ୱେ ମଧ୍ୟ କିଛିଟା ଅସନ୍ତୋଷ ଆସିପାରେ। ବୋର୍ଡ ପାଖରେ ବର୍ତ୍ତମାନ ସମସ୍ୟା କ'ଣ, ଚ୍ୟାଲେଞ୍ଜ କ'ଣ ଆସିପାରେ?
ଦେଖନ୍ତୁ, ପ୍ରଥମ ସମସ୍ୟା ଆସିପାରେ ଯେଉଁମାନେ କହିବେ ଯେ ମୁଁ ଆଉଥରେ ପରୀକ୍ଷା ଦେବିନି, କିନ୍ତୁ ମୋରି ପରି ମାର୍କ ରଖିଥିବା ଅଲଗା ଛାତ୍ରଛାତ୍ରୀମାନେ କେମିତି ବେଶୀ ମାର୍କ ପାଇଛନ୍ତି ମୋ ଠାରୁ। ଏପରି କେସ୍ କିଛି ଆସିପାରେ। ଯଦି ଆସେ, ତାହେଲେ ବୋର୍ଡ ଯାହା କାର୍ଯ୍ୟ କରିଛି ତାର ପୁଣି ପୁନର୍ବିଚାର କରିବା ଉଚିତ। ଦେଖାଯିବା ଉଚିତ ଯେ ସେ ତାର ଏକ କ୍ରାଇଟେରିଆ ଅନୁସାରେ ମାର୍କ ମିଳିଥିବ, ସିଧାସଳଖ କୁହାଯାଇଛି କେଉଁଠୁ କେତେ ପରସେଣ୍ଟ ମାର୍କ ନେବେ, ତାକୁ ଆଉଥରେ ସେମାନେ ରିକାଲକୁଲେଟ୍ କରିପାରିବେ ଏବଂ ଯାହା ଠିକ୍ ସେଇ ମାର୍କ ହିଁ ଛାତ୍ରକୁ ମିଳିବା ଉଚିତ। ଏ ବର୍ଷ ବି ଗୋଟେ ନିର୍ଦ୍ଦିଷ୍ଟ କ୍ରାଇଟେରିଆ ସ୍ଥିର କରାଯାଇ ମାର୍କ ତାଙ୍କୁ ଦିଆଯାଇଥିବ। ତା ଉପରେ ବି ଯଦି ସେ ସନ୍ତୁଷ୍ଟ ନହେଲା, ତାହେଲେ ତା ପାଇଁ କେବଳ ପରୀକ୍ଷା ଦେବା ଛଡ଼ା ଅନ୍ୟ କୌଣସି ବାଟ ନାହିଁ। ଆଉ କୌଣସି ପ୍ରକାର ସନ୍ତୁଷ୍ଟ କରାଯାଇ ପାରିବନି, ସମସ୍ତଙ୍କୁ ସନ୍ତୁଷ୍ଟ କରିବା ସମ୍ଭବପର ହେବ ନାହିଁ। କିନ୍ତୁ ଏଇ ଯେତେବେଳେ ଆମେ ପରୀକ୍ଷା କଥା ଆଲୋଚନା କରୁଛେ, ଭଲ ହେବ ଯଦି ଆମେ ଆଉ ଟିକେ ଆଲୋଚନା ବି କରନ୍ତେ, ଭବିଷ୍ୟତରେ ବୋର୍ଡ଼ କ'ଣ କରିବ। ଏଇଟା ସରିଯାଉନି, ଏଇଟା ଶେଷ ପରୀକ୍ଷା ନୁହେଁ। ଆସନ୍ତା ବର୍ଷ ବି ଏହିପରି ପରିସ୍ଥିତି ନଥିବ କହିହେବନି। କ'ଣ ତୃତୀୟ ଲହର ଆସିବା କଥା ବି ଉଠିଲାଣି ଏବେଠୁ। କରୋନା ସରିନାହିଁ, କରୋନା ସେମିତି ଚାଲିଛି, ପାଠପଢ଼ା ଏବେ ବି ହେଇପାରୁନି, ନାଁ ଲେଖା ହେବ, ପାଠପଢ଼ା ହେବ, କେମିତି ଆମେ ପୁଣି ବ୍ୟବସ୍ଥା କରିବା? ତା ପାଇଁ ଯଦି ବୋର୍ଡ଼ ଏବଂ ଏପରିକି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାଦଶ ଶ୍ରେଣୀ ପାଇଁ ଏସବୁ ବ୍ୟବସ୍ଥା ବର୍ତ୍ତମାନଠୁ କରାଯିବା ଦରକାର। ଦରକାର ପଡ଼ିଲେ ବିଶେଷଜ୍ଞ ମଣ୍ଡଳୀ ଗଠନ କରାଯାଇ କେମିତି ଏମାନଙ୍କର ପାଠପଢ଼ା ଯିବ ମଲ୍ଟି ଚ୍ୟାନେଲ୍ ଥ୍ରୁରେ, କିଏ କିଏ ସ୍କୁଲକୁ ଆସିବେ, କିଏ ଘରେ ଥାଇ ପଢ଼ିପାରିବେ, ଯାହାର କୌଣସି ସୁବିଧା ନାହିଁ ଘରେ ପାଠ ପଢ଼ିବାର ପାଇଁ, ସେପରି ଛାତ୍ରଛାତ୍ରୀ ଦରକାର ପଡ଼ିଲେ ଫିଜିକାଲି ସ୍କୁଲକୁ ଆସିବେ ଏବଂ ସ୍କୁଲରେ ଯେଉଁ ଟେଲିଭିଜନ ଥିବ, କମ୍ପ୍ୟୁଟର ଥିବ, ତା ମାଧ୍ୟମରେ ପାଠ ପଢ଼ିବେ। ପାଠପଢ଼ା କେମିତି ପିଲାଙ୍କ ପାଖରେ ପହଞ୍ଚିବ, teaching learning material, printed material ପହଞ୍ଚି ପାରିବ, ସ୍କୁଲ ଥ୍ରୁରେ ବଣ୍ଟା ଯାଇପାରିବ ଛାତ୍ରଛାତ୍ରୀଙ୍କୁ। ଟେଲିଭିଜନ ମାଧ୍ୟମରେ ଭଲ ଶିକ୍ଷକଙ୍କର ପାଠପଢ଼ା ରେ ଦ୍ୱାରା ଛାତ୍ରଛାତ୍ରୀମାନେ ପଢ଼ିପାରିବେ। ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ପାଠପଢ଼ା ଆରମ୍ଭ ହୋଇଛି ଏ ବର୍ଷ କହିଛନ୍ତି। ଏସବୁ ବ୍ୟବସ୍ଥା କରାଯାଉ ଏବଂ ପ୍ରତି ମାସରେ କେମିତି ପରୀକ୍ଷା କରି ତାଙ୍କର ବିଷୟରେ ଡାଟା ଇନଫର୍ମେସନ୍ ଆମେ ସାଇତି ରଖିପାରିବା, ଯେମିତି ଆଉ ଥରେ ପରୀକ୍ଷା ନହେଲେ ବି ଏମାନଙ୍କ ଦକ୍ଷତା ଆକଳନ କରିବାକୁ ଆମକୁ ଅସୁବିଧା ହେବନି। ଏ ବ୍ୟବସ୍ଥା ପାଇଁ ଏକ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବା ଦରକାର। ପାଠ ପଢ଼ାପଢ଼ି କେମିତି ହେବ, ପରୀକ୍ଷା କେମିତି ହେବ ଏବଂ ଛାତ୍ରଛାତ୍ରୀଙ୍କ ବିଷୟରେ ଆମେ କେମିତି ରଖିପାରିବା ସବୁ ପ୍ରକାର ଇନଫର୍ମେସନ୍, ଏସବୁ ବ୍ୟବସ୍ଥା ବର୍ତ୍ତମାନଠୁ କରାଯିବା ଦରକାର। ପରୀକ୍ଷା ପାଇଁ ଆମେ ଯେତେ ତତ୍ପର, ପରୀକ୍ଷା ଫଳ ପାଇଁ ଯେତେ ତତ୍ପର, ପାଠପଢ଼ା ପାଇଁ ମଧ୍ୟ ସେତିକି ତତ୍ପର ହେବା ଉଚିତ। ଖାଲି ପରୀକ୍ଷା ମାର୍କ ପାଇଗଲେ ପାଠ ନ ପଢ଼ି କିଛି ଲାଭ ନାହିଁ। ଦେହରେ ଜ୍ଞାନ ରହିବା ଦରକାର। ଜ୍ଞାନ ନଥିଲେ ଖାଲି ଆମେ ପରୀକ୍ଷାରେ ପାସ୍ କରିଗଲେ କହିଲେ କିଛି ଲାଭ ହେବନି।
ଡକ୍ଟର ଲକ୍ଷ୍ମୀଧର ବେହେରା, 4400 ଛାତ୍ରଛାତ୍ରୀ ପରୀକ୍ଷା ଦେଇନାହାନ୍ତି, ଅର୍ଥାତ୍ ଦଶମ ବୋର୍ଡ ପୂର୍ବରୁ ଯେଉଁ ତିନି ଚାରିଟି ପରୀକ୍ଷା ହୁଏ ସେସବୁ ପରୀକ୍ଷା ଦେଇନାହାନ୍ତି। ଅର୍ଥାତ୍ ଆମ ବ୍ୟବସ୍ଥା କେମିତି ଚାଲିଛି ଏଥିରୁ ଜଣାପଡ଼ୁଛି ଏବଂ ଏଇଭଳି ସମୟ ପୁନର୍ବାର ନ ଆସିବ ସେ କଥା ମଧ୍ୟ କହିହେବ ନାହିଁ। ଏଥିରୁ ଗଣଶିକ୍ଷା ବିଭାଗ କ'ଣ ଶିକ୍ଷା ଲାଭ କରୁଛି ଆପଣଙ୍କୁ ମନେ ହେଉଛି କି?
ଗଣଶିକ୍ଷା ବିଭାଗ ବହୁତ ଶିକ୍ଷା ଲାଭ କରୁଛନ୍ତି, ମାଧ୍ୟମିକ ଶିକ୍ଷା ବୋର୍ଡ଼ ବି ଶିକ୍ଷା ଲାଭ କରୁଛନ୍ତି। କିନ୍ତୁ ସରକାରଙ୍କୁ ମୋର ଗୋଟିଏ ଅନୁରୋଧ ଯେ ସ୍କୁଲରେ ଶିକ୍ଷକ ପଦବୀ ଚୟନ କରନ୍ତୁ, ଶିକ୍ଷକ ନିଯୁକ୍ତି କରନ୍ତୁ ଏବଂ ଇକ୍ୱିପମେଣ୍ଟ ଯୋଗାନ୍ତୁ। ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ଯେଭଳି ଇଣ୍ଟରନେଟ୍ରେ ପାଠପଢ଼ା ଚାଲିଛି, ଶିକ୍ଷକମାନେ ଅନେକ ଇଣ୍ଟରନେଟ୍ରେ ପାଠ ପଢ଼ାଇଲା ଭଳିଆ ତାଲିମ ନେଇନଥିଲେ, ସେମାନଙ୍କୁ ତାଲିମ ଦିଆଯାଉ, ଛାତ୍ରଛାତ୍ରୀମାନଙ୍କୁ ଆକ୍ୱେଣ୍ଟ କରାଯାଉ କିଭଳି ଭାବରେ ସେମାନେ ଇଣ୍ଟରନେଟ୍ ମାଧ୍ୟମରେ ଇ ମୋଡ଼ରେ ପାଠ ପଢ଼ିପାରିବେ ଏବଂ ସିଲାବସ୍ କଭର କରାଯାଉ। ଏ ବର୍ଷ ତ ସରକାର କହିଲେଣି 30% ସିଲାବସ୍ କମେଇଛନ୍ତି। ସିଲାବସ୍ କମ୍ରେ କିଭଳି ଭାବରେ ସିଲାବସ୍ କଭର ହେବ, ଯେ ସାର୍ ଯାହା କହିଲେ ଯେ ପାଣ୍ଡେମିକ୍ ସିଚୁଏସନ୍ ଏତେ ଶୀଘ୍ର ଯାଉନି, ପୁଣି ତୃତୀୟ ଲହର ଆସିବ ବୋଲି ଆଶା କରାଯାଉଛି। ଏଭଳି ପରିସ୍ଥିତିରେ ନୂଆ ନୂଆ ସିଚୁଏସନ୍ରେ କିଭଳି ଭାବରେ ଆମେ ଖାପ ଖୁଆଇକିରି ପରୀକ୍ଷା କରିପାରିବା, ପାଠପଢ଼ା ହେଇପାରିବ ଏବଂ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ନଜର ରଖି କାମ କରିବା ପାଇଁ ସମସ୍ତ କର୍ତ୍ତୃପକ୍ଷଙ୍କୁ ମୋର ଅନୁରୋଧ।
ଡକ୍ଟର ପଣ୍ଡା, 2.11% ପିଲା ଫେଲ୍ ହୋଇଛନ୍ତି। ସ୍ୱାଭାବିକ ଭାବରେ ସେମାନେ ଗୋଟେ ମାନସିକ ଦୁଶ୍ଚିନ୍ତାରେ ଥିବେ, ସମସ୍ତଙ୍କର ଟାହି ଟାପରା ମଧ୍ୟ ଶୁଣୁଥିବେ, ଚୌକି ଟେବୁଲ ସବୁ ଯେଉଁଠି ପାସ୍ ହେଉଛନ୍ତି, ତମେମାନେ କେମିତି ଫେଲ୍ ହୋଇଗଲ, ଗୋଟେ ମାନସିକ ଅବସାଦରେ ଥିବେ ସେମାନେ।
ମାନେ ନିଶ୍ଚୟ ମାନସିକ ଅବସାଦରେ ଥିବେ, ଏଥିରେ ଦ୍ୱିମତ ନାହିଁ। କିନ୍ତୁ ଏମାନେ ସେଇ ପ୍ରକାରର ପିଲା ଯେଉଁମାନେ କୌଣସି ପରୀକ୍ଷା ଦେଇନାହାନ୍ତି। ଯଦି କୌଣସି କାରଣରୁ ଦେଇନାହାନ୍ତି, ତେବେ ସେ କାରଣ କହି କହିବେ, ମୁଁ ଏମିତି ପରୀକ୍ଷା ଦେଇପାରିନଥିଲି, ମୋର ଅସୁବିଧା ହେଇଥିଲା, ମୁଁ ପାଠ ପଢ଼ି ପାରିନଥିଲି ବା ମୋର ଦେହ ଖରାପ ହେଇଥିଲା, ମୁଁ ଏବେ ପୁଣି ପରୀକ୍ଷା ଦେଇ ପାସ୍ କରିବି। କିନ୍ତୁ ୟାଙ୍କ ଭିତରୁ ଅନେକ ଥିବେ ଯେଉଁମାନେ ଆଉ ପାସ୍ କରିବା ସ୍ତରର ପିଲା ହେଇଥିବେ, ମୋତେ ଲାଗୁନି ଅନେକ ପିଲା ଏମିତି ଥିବେ ଯେଉଁମାନେ ପାଞ୍ଚ ପାଞ୍ଚଟା ପରୀକ୍ଷା କିଛି ପରୀକ୍ଷା ଦେଇନାହାନ୍ତି। ତାର କାରଣ ଆପଣ ବୁଝୁଥିବେ, ଯାହା ଡକ୍ଟର ବେହେରା ମଧ୍ୟ କହିଲେ ଯେ ଏମାନଙ୍କ ଭିତରୁ ଅନେକ ଡ୍ରପ୍ ଆଉଟ୍ ହେଇସାରିବେଣି ବା ଏମାନେ ଥିଲେ ବି ଆଉ ଥରେ ପରୀକ୍ଷା ଦେଇଥାନ୍ତେ। ଅନେକ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରନ୍ତି, କିନ୍ତୁ ସେସବୁ ପରୀକ୍ଷାରେ ବସନ୍ତି ନାହିଁ। ତା କାରଣ ବି ଆମେ ଜାଣିଛୁ, ତାଙ୍କ ପ୍ରସ୍ତୁତିରେ କେଉଁଠି କେମିତି ଟିକେ କମି ରହିଯାଇଥାଏ, ତା ଫଳରେ ସେମାନେ ଆଉ ଆଗେଇ ଆସନ୍ତିନି ପରୀକ୍ଷା ଦେବା ପାଇଁ। ଏତିକି ଛାତ୍ରଛାତ୍ରୀ ରହିଯିବେ, କିନ୍ତୁ ଏମାନଙ୍କୁ ଫେଲ୍ ବୋଲି ଧରିବାନି ଆମେ। ପାସ୍ ଫେଲ୍ ଆମ ସମାଜରେ ଗୋଟେ ଅଦ୍ଭୁତ ଚିନ୍ତାଧାରା ଆଣିଦେଇଛି। ଯାହା ଦେହରେ ଆମେ ଫେଲ୍ ବୋଲି ଷ୍ଟାମ୍ପ ଲଗେଇଦେଲେ, ଏଥର ତ ମୋଟେ 2.11 ପିଲା, ପ୍ରତିବର୍ଷ ପ୍ରାୟ 25% ପିଲା ଥାଆନ୍ତି ଯାହାଙ୍କ ପଛପଟେ ଆମେ ଷ୍ଟାମ୍ପ ମାରିଦିଏ ଫେଲ୍ ବୋଲି। ଆଉ ଥରେ ଫେଲ୍ ଷ୍ଟାମ୍ପ ମାରିଦେଲେ ଆମ ସମାଜରେ ତାଙ୍କର ଆଉ କେଉଁଠି ଗ୍ରହଣୀୟତା ରୁହେନି, ତାଙ୍କୁ କେହି ଆକ୍ସେପ୍ଟ କରନ୍ତିନି। ସେ ନିଜେ ବି ଭାବେ ବୋଧେ ମୁଁ ସବୁ କଥାରୁ ଫେଲ୍ ହେଇଗଲି। ତା ଭୁଲ କଥା। କେବଳ ପାଠପଢ଼ା ଇଣ୍ଟେଲେକ୍ଚୁଆଲ ବା ଏକାଡେମିକ୍ ଫିଲ୍ଡରେ ସେ କରିନାହିଁ ସିନା, ସେ ହୁଏତ କ୍ରିକେଟ ଖେଳିଥିଲେ ଭଲ ଖେଳିଥାନ୍ତା, ସିନେମା ଭଲ କରିଥାନ୍ତା, ଆକ୍ଟିଂ ଭଲ କରିଥାନ୍ତା, ଆହୁରି କେତେ କାମ ଅଛି କରିପାରିବ। ତେଣୁ ଏ ଫେଲ୍ ଷ୍ଟାମ୍ପଟା ଉଠିଗଲା, ଭଲ ହେଲା। ଏଇ 2.11 ପିଲା ରହିଗଲେ, କିଛି ଜଣ ପିଲା, ଏମାନଙ୍କୁ ବି ଫେଲ୍ ଷ୍ଟାମ୍ପ ଦିଆଯାଇଛି, ତାଙ୍କ ପାଇଁ କିଛି ସୁବିଧା। ଆକ୍ଚୁଆଲି ସରକାର ମଧ୍ୟ ଏ ବ୍ୟବସ୍ଥା କରିବା ଉଚିତ। ଯେଉଁ ପିଲା ଫେଲ୍ ହେଇଗଲେ ସେମାନେ କୁଆଡ଼େ ପଳେଇଲେନି, ସେମାନେ ବି ଆମ ପୁଅ, ଆମ ଝିଅ।
ତାଙ୍କ ପାଇଁ ବି ବ୍ୟବସ୍ଥା କରାଯିବା ଉଚିତ ଯେ ଯେଉଁମାନେ ମାଟ୍ରିକ ଫେଲ୍ ହେଇଗଲେ ଆଉ ପାସ୍ କରିପାରୁନାହାନ୍ତି, ତାଙ୍କ ପାଇଁ ଆମେ ଅଲଗା କ'ଣ କୋର୍ସ ରଖିଛୁ, କିଛି ଧନ୍ଦାମୂଳକ କାର୍ଯ୍ୟ ରଖିପାରିବୁ, ଅଲଗା କିଛି କାମ ରଖିପାରିବୁ। ସେମାନେ ବି ସମାଜରେ ଯୋଗଦାନ କରିବେ, ସେମାନେ ବି ସମାଜରେ ବଞ୍ଚିବେ। ଗୋଟେ ଘରେ ବାପା ମା ଥିଲେ ସେମାନେ କେବଳ ଭଲ ପଢ଼ିବା ପୁଅ କଥା ବୁଝନ୍ତି ଆଉ ଖରାପ ପଢ଼ିବା ପୁଅ କଥା ବୁଝିବେନି, ଏକଥା ହେଇପାରିବନି। ସେମିତି ଆମେ ମଧ୍ୟ ସମାଜରେ ଫେଲ୍ ହେଇଥିବା ପିଲାମାନଙ୍କୁ ଖୋଜି ଖୋଜି ଧରିବା ଉଚିତ। ଏମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇପାରିବ? 15-17 ବର୍ଷ ବୟସ ତାଙ୍କର ଏବେ, ଏମିତି କିଛି ବୟସ ହେଇଯାଇନି 15 ବର୍ଷ ବୟସରେ ତାଙ୍କୁ ଗୋଟେ ଫେଲ୍ ଷ୍ଟାମ୍ପ ଲଗେଇ ଆମେ ଛାଡ଼ିଦେବା ବୋଲି। ଅଲଗା କ'ଣ ତାଲିମ ଦିଆଯାଇପାରିବ ବା ଆଉ ବର୍ଷେ ପାଠ ପଢ଼େଇ ସେ ପରୀକ୍ଷା ଦେଇପାରିବେ, ସେ ତାଙ୍କ ପାଇଁ ଗୋଟେ ରିମେଡ଼ିଆଲ ବ୍ୟବସ୍ଥା ପୁରା କରାଯିବା ଉଚିତ। ଏ ବର୍ଷ ଯେହେତୁ ସବୁଠୁ କମ୍ ପିଲା ହେଇଛନ୍ତି, ଏଇ ବର୍ଷ ତାର ଶୁଭାରମ୍ଭ କରାଗଲେ ବୋଧେ ଭଲ ହେବ ବୋଲି ମୁଁ ଭାବୁଛି।
ଓକେ, ଡକ୍ଟର ବେହେରା, ଏଇ ଫଳାଫଳ କୌଣସି ମେଧା ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ପ୍ରଭାବିତ କରିବନି, এই ବିଶ୍ୱାସ ଆପଣ ରଖୁଛନ୍ତି କି?
ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ମେଧା ଛାତ୍ର ଯିଏ ସେ ପୂର୍ଣ୍ଣ ମେଧାବୀ ଏବଂ ତାର ମେଧା ତା ସାଥିରେ ଅଛି, ତା ମେଧା ବି କେହି କ୍ଷୁଣ୍ଣ କରିନାହାନ୍ତି। କିନ୍ତୁ ଏବେ ପରସେଣ୍ଟେଜ ହେଇଯାଇଛି ବୋଲି ଆମେ କହୁଥାଏ, ଆମେ ଯଦି ଆମର କାଉଣ୍ଟର ପାର୍ଟ CBSE, ICSE ରେଜଲ୍ଟମାନଙ୍କୁ ଦେଖିବା, ସେମାନଙ୍କର ତ ପ୍ରତିବର୍ଷ 97, 98, 99% ରେଜଲ୍ଟ ହେଉଛି। ଆମର ଓଡ଼ିଶା ବୋର୍ଡ଼ରେ ଯଦି 97, 98% ରେଜଲ୍ଟ ହେଇଗଲା, କିଛି କ୍ଷତି ହେଇନାହିଁ। କୌଣସି ମେଧାବୀ ପିଲା ଏଥିରେ ଆଫେକ୍ଟ ହେଇନାହାନ୍ତି। ବହୁତ ପିଲା, ଗୋଟେ ଠିକ୍ ପଦକ୍ଷେପ ନିଆଯାଇଛି, ରେଜଲ୍ଟ ଭଲ ହେଇଛି, ମେଧା କ୍ଷୁଣ୍ଣ ହେବାର କୌଣସି ଚାନ୍ସ ନାହିଁ। ପିଲାମାନେ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏହା ହିଁ ମୋର କାମନା।
ବିଲକୁଲ, ଆମେ ମଧ୍ୟ ଏଇ ଆଶା ବିଶ୍ୱାସ କରୁଛେ କି ଶିକ୍ଷା ବିଭାଗ ବା ଗଣଶିକ୍ଷା ବିଭାଗ ବା ବୋର୍ଡ ଏଇ ଐତିହାସିକ ଫଳାଫଳରୁ ମଧ୍ୟ ନିଶ୍ଚୟ ଶିକ୍ଷା ଲାଭ କରୁ। ଭବିଷ୍ୟତରେ ଯଦି ଏମିତି ଘଟଣା ଆସେ ବା ଏଇଭଳି ସ୍ଥିତି ଆସେ, ଆମେ କେମିତି ପରିଚାଳିତ ହେବା ବା କେମିତି ପରିଚାଳନା କରିବା ସେ ଦିଗରେ ମଧ୍ୟ ଯତ୍ନବାନ ହେବା। ଏବଂ ଆପଣ ଯେମିତି କହିଲେ, ଏହା କେବଳ ଗୋଟେ ପରିସଂଖ୍ୟନ, ପାସ୍ ଫେଲ୍ ବା ପ୍ରତିଶତ, ଏହା କେବେ ମଧ୍ୟ କ୍ୟାରିୟରକୁ ପ୍ରଭାବିତ କରିବ ନାହିଁ ଏବଂ ଛାତ୍ରଛାତ୍ରୀ ଆଗକୁ ବଢ଼ନ୍ତୁ ଏବଂ ନିଜର ଉଜ୍ଜଳ ଭବିଷ୍ୟତ ଗଠନ ଦିଗରେ ଆଗେଇ ଚାଲନ୍ତୁ, ଏହି ଆଶା ଏବଂ ବିଶ୍ୱାସ ଆମେ କରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଲକ୍ଷ୍ମୀଧର ବେହେରା ଏବଂ ଡକ୍ଟର ପ୍ରବୋଧ ପଣ୍ଡା, ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।